ଫ୍ରେଣ୍ଡସ୍, ଫଟୋରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ଭାରତରେ ଯେଉଁ 26/11/2008, 26 ନଭେମ୍ବର 2008 ଯେଉଁ ମୁମ୍ବାଇ ଆଟାକ୍ ହେଇଥିଲା, ସେ ମୁମ୍ବାଇ ଆଟାକ୍ର ଦୋଷୀ ଆଙ୍କ ନାଁ ହେଉଛି ତହବୁର ରାଣା। ଜଣେ ପାକିସ୍ତାନୀ ଜନ୍ମିତ କାନାଡ଼ାର ନାଗରିକ, ଆମେରିକାରେ ଥିଲା ଆଉ ଆମେରିକାରେ ଆରେଷ୍ଟ କରାଯାଇ ଭାରତକୁ ଅଣାଯାଇଅଛି। ଲାଷ୍ଟ କିଛି ଦିନ ହବ ଫ୍ରେଣ୍ଡସ୍, ଯଦି ଦେଖିବେ ଚର୍ଚ୍ଚା କେବଳ ତହବୁର, ତହବୁର, ତହବୁର। ଭାରତର ସବୁ ଗଣମାଧ୍ୟମରେ ଏହି ଗୋଟେ ନାଁକୁ ହିଁ ନେଇ ଫ୍ରେଣ୍ଡ ଚର୍ଚ୍ଚା ଚାଲିଥିଲା। ସମସ୍ତଙ୍କ ହେଡଲାଇନରେ ଏହି ତହବୁରର ଖବର ଥିଲା। ଏଇ ଯେଉଁ ତହବୁର ଅଛି, 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ କୁହାଯାଉଥିବା ବେଳେ ଆଉ କିଛି ସମୟରେ ସେ ଯେମିତିକି ଭାରତରେ ପହଞ୍ଚିବ, କ'ଣ ପହଞ୍ଚି ସାରିଛି ଭାରତକୁ ଫ୍ରେଣ୍ଡ, ଇଏ ଆସି ସାରିଛି। ଆମେରିକାରୁ ଏକ ସ୍ୱତନ୍ତ୍ର ବିମାନରେ ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀକୁ ଭାରତକୁ ଅଣାଯାଇ ସାରିଛି। ତେବେ NIA, ଯେଉଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ଫର୍ମାଲି ଆମେରିକା ଠାରୁ ଯେଉଁ ନାଁ ଅଛି ତହବୁର ହୁସେନ ରାଣା, ଆକୁ ଆରେଷ୍ଟ କରାଯାଇଅଛି, ଯାହାଙ୍କ ସମ୍ପର୍କ 26 ନଭେମ୍ବର 2008ରେ ଥିଲା। ଏକ ସ୍ପେଶାଲ ପ୍ଲେନ୍ ଜରିଆରେ 10 ଏପ୍ରିଲରେ ଫ୍ରେଣ୍ଡ ସେ ଭାରତକୁ ଆସିସାରିଛି, NIA arrest କରିସାରିଛି। ତେବେ ତହବୁର କିଏ? ତହବୁର ଏଗେନଷ୍ଟରେ କ'ଣ ଅଭିଯୋଗ ଅଛି ଶୁଣନ୍ତୁ। 26/11 ମୁମ୍ବାଇ ଆକ୍ରମଣର ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ। ଯେଉଁ ପ୍ଲାନ୍ ହେଇଥିଲା ନା, ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ। 26/11ରେ ଫ୍ରେଣ୍ଡ ଏତେ ନିରୀହ ଲୋକଙ୍କ ମୃତ୍ୟୁ ହେଲା, ଆଉ ସେଦିନ ଆମେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହୁଁ। ଏକ ଶାନ୍ତିପ୍ରିୟ ରାଷ୍ଟ୍ରରେ ଏଇ ପାକିସ୍ତାନ ଜନ୍ମିତ ଲୋକଟି ଯେଉଁଭଳି ଭାବରେ ଘଟଣା କରାଇଲା, ଅତ୍ୟନ୍ତ ନିନ୍ଦନୀୟ ଆଉ ବିଲକୁଲ ବି କ୍ଷମଣୀୟ ନୁହେଁ। ତ 26/11 ମୁମ୍ବାଇ ଆକ୍ରମଣରେ ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ। ପାକିସ୍ତାନରେ ବ୍ୟବସାୟ କରୁଥିଲା। ଆତଙ୍କବାଦୀ ଆଉ ଜଣେ ଅଛି ହେଡଲି, ତାକୁ ଫ୍ରେଣ୍ଡ ସହଯୋଗ କରୁଥିଲା। ହେଡଲିର ଇଏ ପିଲାଦିନର ସାଙ୍ଗ। ଆକ୍ରମଣ ପାଇଁ ଆର୍ଥିକ ସହାୟତା ଦେଇଥିଲା। 7ଟି ଭାଷାରେ କଥା ହୋଇପାରେ ତହବୁର। 1997ରେ ସେ ପାକିସ୍ତାନରୁ ଯାଇଥିଲା କାନାଡା, ଆଉ ତହବୁରକୁ କାନାଡାର ନାଗରିକତା, କାନାଡାର ସିଟିଜେନସିପ୍ ମିଳିଛି। 16 ବର୍ଷ ପରେ ଭାରତ ଫେରିଛି ଏଇ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ, ଯାହା ଭାରତ ପାଇଁ ଏକ ବହୁତ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଇଛି। ଆଉ ଭାରତ ପହଞ୍ଚିବା ପୂର୍ବରୁ ଏ ସୂଚନା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଫ୍ରେଣ୍ଡସ୍ ଦେଇଥିଲେ। ତହବୁର ରାଣାର ପ୍ରତ୍ୟର୍ପଣ ମୋଦି ସରକାରଙ୍କ ପାଇଁ କୂଟନୀତିର ଏକ ବହୁତ ବଡ଼ ବିଜୟ। ଜାତୀୟ ଗଣମାଧ୍ୟମ ସାକ୍ଷାତକାରରେ ଶାହା କହିଛନ୍ତି, ଯେଉଁମାନେ ଭାରତ ଭୂମି, ଭାରତର ସମ୍ମାନ ଏବଂ ଭାରତର ନାଗରିକଙ୍କ ପାଇଁ ବା ନାଗରିକଙ୍କ ସହ ଦୁର୍ବ୍ୟବହାର କରିଛନ୍ତି, ସେମାନେ ନିଶ୍ଚିନ୍ତ ଆମ ଆଇନର ପରିସରଭୁକ୍ତ। ଆଉ ଏହା ହିଁ ମୋଦି ସରକାରଙ୍କର ଏକ ପ୍ରୟାସ। 2008 26 ନଭେମ୍ବର ଧମାକାରେ ଦୋହଲି ଯାଇଥିବା ଆମ ଦେଶର ବାଣିଜ୍ୟ କ୍ୟାପିଟାଲ, ଆମର ଫିନାନ୍ସିଆଲ କ୍ୟାପିଟାଲ ହେଉଛି ମୁମ୍ବାଇ। ଥରିଥିଲା ଦେଶ ଆଉ ଆତଙ୍କିତ ହୋଇଥିଲା ଆମ ଦେଶବାସୀ ଯେଉଁମାନେ ସବୁ ରହୁଛନ୍ତି। ଭୟର ବାତାବରଣ ଖେଳି ଯାଇଥିଲା। ହୋଟେଲ ଭିତରେ ଫ୍ରେଣ୍ଡ କୋକୁଆ ଭୟ, ଆତଙ୍କିକ ମାନେ ଗୁଳି ମାଡ଼ରେ ରକ୍ତପାତ ହୋଇଥିଲା ମାୟାନଗରୀ। ମୁମ୍ବାଇକୁ ମାୟାନଗରୀ ବୋଲି କୁହାଯାଇଥାଏ। ଏହା ଭିତରେ ଦେଢ଼ ଦଶନ୍ଧି ବିତିଗଲାଣି। ଯେମିତି ଆପଣଙ୍କୁ କହିଲି କି 16 ବର୍ଷ ପରେ ଫ୍ରେଣ୍ଡସ୍ ଇଏ ଆସୁଛି, ମାନେ ଆମେ ତାଙ୍କୁ ଧରିକି ଫ୍ରେଣ୍ଡସ୍ ଆଣିଲୁ ଆଉ ଭାରତ ଫେରାଇ ଆମେ ତାଙ୍କୁ ଆଣିଛୁ। ଆଉ ଏଇଠି ହିଁ ତାଙ୍କର ଅଦର ଯାହା ବି ଫର୍ଦର ଫ୍ରେଣ୍ଡ ଇନଭେଷ୍ଟିଗେସନ ରହିଛି, ସେ ସବୁ ହବ। ତେବେ ତହବୁର ପ୍ରତ୍ୟର୍ପଣର ଯେଉଁ ଘଟଣାକ୍ରମ ଅଛି ଶୁଣନ୍ତୁ। 2011ରେ ଯେଉଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ଚାର୍ଜସିଟ୍ ଦାଖଲ କଲା। 4 ଡିସେମ୍ବର 2019ରେ ଆମେରିକାରୁ ପ୍ରତ୍ୟର୍ପଣ ଦାବି କରିଥିଲା ଭାରତ। ଆକୁ ଆମେରିକାରେ କ'ଣ ନା ଦେଖାଯାଇଥିଲା। ତ ଆମେରିକାରୁ ଭାରତ ଆସିବା ପାଇଁ ଭାରତ ଡିମାଣ୍ଡ କଲା। 10 ଜୁନ 2020ରେ ତହବୁର ରାଣାର ଗିରଫଦାରୀ ଦାବି ହୋଇଥିଲା, ଆକୁ ଗିରଫ କରାଯାଉ ବୋଲି ଫ୍ରେଣ୍ଡସ୍ ଆମେ କହିଲୁ। 22 ଜୁନ 2021ରେ ଆମେରିକା କୋର୍ଟରେ ପ୍ରମାଣ ରଖିଥିଲା ଭାରତ। ଭାରତ ପ୍ରମାଣ, ସେ ଏଭିଡେନ୍ସ ଆମେରିକା କୋର୍ଟରେ ରଖିଥିଲା। 13 ନଭେମ୍ବର 2024ରେ ପ୍ରତ୍ୟାବର୍ତ୍ତନ ବିରୋଧରେ ତଳ କୋର୍ଟକୁ ଯାଇଥିଲା ସେଇ ନିଜେ। 21 ଜାନୁଆରୀ 2025ରେ ରାଣା ଅପିଲ ଖାରଜ କରିଥିଲେ ଆମେରିକାର ତଳ କୋର୍ଟ। ଆଉ ପରେ ଆମେରିକା ସୁପ୍ରିମକୋର୍ଟ ମଧ୍ୟ ରାଣାଙ୍କ ଅପିଲ ଖାରଜ କରିଥିଲେ, ଯାହା ପରେ ବର୍ତ୍ତମାନ NIA, national investigation agency, ତାଙ୍କୁ ଆରେଷ୍ଟ କରିକି ଫ୍ରେଣ୍ଡସ୍ ଆଣିଲା। ଯେମିତି ଆପଣଙ୍କୁ ଜଣାଉଥିଲି, ପାକିସ୍ତାନରେ ଜନ୍ମିତ, ଲସ୍କର ଇ ତାଇବା ଟେରୋରିଷ୍ଟ ଗ୍ରୁପ ସହିତ ଫ୍ରେଣ୍ଡସ୍ ଆର ସମ୍ପର୍କ, ଯେଉଁଠୁ 10 ଜଣ ପାକିସ୍ତାନୀ ଟେରୋରିଷ୍ଟ ଭାରତକୁ ଆସିଥିଲେ ଆଉ ଆମର ଯେଉଁ ତାଜ ପ୍ୟାଲେସ୍ ହୋଟେଲ ରହିଛି, ତା ଉପରେ ଫ୍ରେଣ୍ଡସ୍ ଆଟାକ୍ କରିବା ସହିତ ରେଲୱେ ଷ୍ଟେସନ ଉପରେ ଆଟାକ୍ କରିଥିଲେ। ପାଖାପାଖି 166 ପିପଲଙ୍କର ଏଥିରେ ଫ୍ରେଣ୍ଡସ୍ ଡେଥ୍ ହେଇଥିଲା। ତାର ଜଣେ ସାଙ୍ଗ, ଓକେ, ଯାହାଙ୍କ ନାଁ ହେଉଛି ଡେଭିଡ, ତାକୁ ଫ୍ରେଣ୍ଡସ୍ ଇଏ ସହାୟତା କରିଥିଲା। ପାକିସ୍ତାନ ହାଫିଜ ସଇଦ, ଯିଏକି ଲସ୍କର ଇ ତାଇବାର ଫାଉଣ୍ଡର ଆଣ୍ଡ ଯେଉଁ ଅର୍ଗାନାଇଜେସନ ଜରିଆରେ ହେଲା, ସେଇଟା ହେଉଛି ଫ୍ରେଣ୍ଡ ଏଇ LET। Okay, and arrest ଯୋଉଟା ହେଲା ୟୁଏସ୍ରେ ହେଲା, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କଲା। 2009ରେ जो Federal Bureau of Investigation USA ରହିଛି, ଇଏ ଆରେଷ୍ଟ କରିଥିଲା ଡେଭିଡକୁ, ଓକେ, ଆଣ୍ଡ ତହବୁରକୁ। ମାନେ ପ୍ରଥମେ ଆମେରିକାରେ ଆରେଷ୍ଟ ହେଇଥିଲେ ଏ ମୁମ୍ବାଇ ଆଉ ଡେନମାର୍କରେ କିଛି ଆକ୍ରମଣ ହେଇଥିଲା, ଠିକ ଅଛି। ଦେନ୍ ତାପରେ ଭାରତ ତ ଫ୍ରେଣ୍ଡ ସେବେଠାରୁ ଲାଗିଥିଲା। ତହବୁର ରାଣା ଏଇ ଆଟାକ୍ କରିନି ବୋଲି ଫ୍ରେଣ୍ଡ ଡିନାଏ କରୁଥିଲା ବାରମ୍ବାର, ସେ ପ୍ରମାଣ ଦଉଥିଲା, ଭାରତ ସରକାର ପ୍ରମାଣ ଦଉଥିଲେ। ଆଉ ଏ ସବୁ ଭିତରେ ଏନ୍ଆଇଏ ରିକ୍ୱେଷ୍ଟ କରିଥିଲା ପ୍ରତ୍ୟର୍ପଣ ପାଇଁ, ଆମେ ପ୍ରୁଫ୍ ଦେଇଥିଲୁ ଆଉ ଆମେ ଫାଇନାଲି ଆରେଷ୍ଟ କରି ତାଙ୍କୁ, ଯୋଉ ତହବୁର ରାଣା ଅଛି, ଯାହାକୁ ଏଜ୍ ହେଉଛି ବର୍ତ୍ତମାନ 64, ଯିଏକି ଲ୍ୟାଟର ପାକିସ୍ତାନରୁ କାନାଡାକୁ ମାଇଗ୍ରେଟ୍ ହେଇଛନ୍ତି and later he migrated to the United States of America, ଯୋଉଠିକି ସେ ୱାର୍ଲଡ ଇମିଗ୍ରେସନ ସର୍ଭିସେସ୍ କମ୍ପାନୀ ବି ଏଷ୍ଟାବ୍ଲିଶ କରିଛି। ଯେହେତୁ ସେ ଦୋଷୀ, ତା ଏଗେନଷ୍ଟରେ ଦୋଷ ଜଣାପଡ଼ିଲା, ବର୍ତ୍ତମାନ ତାଙ୍କୁ ଅଣାଯାଇଛି। ଇଏ ହେଉଛି 26/11 ମୁମ୍ବାଇ ଆଟାକର ମାଷ୍ଟର ମାଇଣ୍ଡ ତହବୁର ରାଣା। କ୍ଲିୟର?